ବାତ୍ୟା ଫୋନିରେ ବିଶେଷ ପ୍ରଭାବିତ ହୋଇଛି ଖୋର୍ଦ୍ଧା ଜିଲ୍ଲା। ବିଭିନ୍ନ ଗାଁ ଗୁଡ଼ିକ ଛିନ୍ଭିନ୍ କରିଦେଇଛି କେଇ ଘଣ୍ଟାର ଝଡ଼ ପବନ। ଡିହା, କାଶୀପୁର ଇତ୍ୟାଦି ଅଞ୍ଚଳରେ ବାତ୍ୟା ଚାଲିଯିବା ପରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଉଛି, ଏସବୁ ଅଞ୍ଚଳ ଏବେ ବି ପ୍ରଶାସନ ପାଇଁ ଅପହଞ୍ଚ ହୋଇ ରହିଛି। କାରଣ ଲୋକଙ୍କ ଅଭିଯୋଗ, କେହି ପ୍ରଶାସନିକ ଅଧିକାରୀ କିମ୍ବା କର୍ମଚାରୀ ସେମାନଙ୍କ ଦୁଃଖ ଶୁଣିବାକୁ ଆସୁନାହାନ୍ତି। କେଉଁଠି ଘର ଭାଙ୍ଗି ପଡ଼ି ରହିଛି ତ ପୁଣି କେଉଁଠି ଏବେ ବି ଘର ଉପରେ ପଡ଼ିଛି ଗଛ। 4 ଦିନ ହେଲା ବିଜୁଳି ନାହିଁ, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସ୍ଥିତି ପରଖିଛନ୍ତି ଆମ ରିପୋର୍ଟର ସୌମ୍ୟଜିତ ସିହ୍ନା।
ବାତ୍ୟା ଫୋନିର କରାଳ ଚିତ୍ର ସାରା ବିଶ୍ୱ ଦେଖିଲା। ତେବେ ଏଇ ଯେଉଁ ଫୋନି ପଳେଇ ଯିବା ପରର ଦୃଶ୍ୟ ମଧ୍ୟ ଆହୁରି ଭୟଙ୍କର ଏବଂ ଆହୁରି ଦୁଃଖଦାୟକ। ଆମେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଅଛୁ। ଖୋର୍ଦ୍ଧା ଜିଲ୍ଲାର ଯେଉଁ ଡିହା ପଞ୍ଚାୟତ ରହିଛି, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। କ୍ୟାମେରାମ୍ୟାନ୍ ସୀମନ୍ତଙ୍କୁ ସିଧାସଳଖ ଅନୁରୋଧ କରିବି, ସେ ଆପଣଙ୍କୁ ସେ ଚିତ୍ର ଦେଖାଇବେ। ଫୋନି ଯେତେବେଳେ ଆସିଲା, ପବନର ବେଗ କେତେ ଥିଲା ତାହା ଆପଣମାନେ ହୁଏତ ଜାଣିଥିବେ। ସେହି ପବନର ବେଗ ଦ୍ୱାରା ହିଁ ଏଠାକାର ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। କାହା ଘର ଉପରେ ଚାଳ ନାହିଁ ତ କାହା ଘର ଉପରେ ଛାତ ନାହିଁ। ଖାଇବାକୁ ଖାଇବା ନଥିବା ବେଳେ ବିଜୁଳି ନାହିଁ କି ପାଣି ନାହିଁ। ଏପର୍ଯ୍ୟନ୍ତ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ମିଳିପାରି ନାହିଁ ଏହି ଗ୍ରାମବାସୀମାନଙ୍କୁ। ଆପଣ ଏହି ଚିତ୍ର ହିଁ ଦେଖିଲେ ଜାଣିପାରୁଥିବେ କେଉଁଭଳି କ୍ଷୟକ୍ଷତି କରିଛି ଏହି ବାତ୍ୟା ଫୋନି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଡିହା ପଞ୍ଚାୟତର ଏକ ଘରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଚାଳ ନାହିଁ ଆଉ ମୋଟେ ଏବଂ ବାଉଁଶ ଗୁଡ଼ିକ ମଧ୍ୟ ଉଡ଼ି ଯାଇଛି। ତ ଏଇଭଳି ଅନେକ ଘର ରହିଛି ଯେଉଁଠାରେ ବର୍ତ୍ତମାନ ସମୟରେ ଯେଉଁ ମୌଳିକ ସୁବିଧା ରହିଛି, ସେଥିରୁ ଗ୍ରାମବାସୀମାନେ ବର୍ତ୍ତମାନ ସମୟରେ ବଞ୍ଚିତ ହୋଇଛନ୍ତି, ଅନେକ ଅସୁବିଧାରେ ମଧ୍ୟ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କେଉଁମାନେ ଅଧିକାରୀ ଯେଉଁମାନେ ରହିଛନ୍ତି ଉଦ୍ଧାର କରିବା ପାଇଁ, ଏଠାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗଛଗୁଡ଼ିକ ଘର ଉପରେ ପଡ଼ି ରହିଛି, ବଡ଼ ବଡ଼ ବୃକ୍ଷଗୁଡ଼ିକ ଭାଙ୍ଗି ଯାଇଛି, ଗଛର ଚାଳ ଭାଙ୍ଗି ଦେଇଛି, ଛାତ ଭାଙ୍ଗି ଦେଇଛି ଏବଂ ବର୍ତ୍ତମାନ ସମୟରେ ଲୋକମାନେ ଏଠାରେ ହଇରାଣରେ ଅଛନ୍ତି ଏବଂ ପାଖରେ କୌଣସି ପ୍ରକାର ସୁବିଧା ନାହିଁ। ନା ଖାଇବାକୁ ଖାଦ୍ୟ ଅଛି, ନା ପିଇବାକୁ ପରିଷ୍କାର ପାଣି ଅଛି। ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଧୀରେ ଧୀରେ ଆକ୍ରୋଶ ଦେଖାଦେଲାଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଗୁଡ଼ିଏ ଗଛ ମଧ୍ୟ ଏଠାରେ ଭାଙ୍ଗିଛି। 30 ବର୍ଷ, 40 ବର୍ଷ, 50 ବର୍ଷ ପୁରୁଣା ଗଛ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ମାଟିରୁ ମଧ୍ୟ ଉପୁଡ଼ି ଯାଇ ସିଧାସଳଖ ଲୋକଙ୍କର ଘର ଉପରେ ପଡ଼ିଛି। ଗୋଟିଏ କଥା ଲୋକମାନେ କହୁଛନ୍ତି, ଯଦି ରାତିରେ ଏହା ହେଇଥାନ୍ତା, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅନେକ ଗୁଡ଼ିଏ ଜୀବନହାନି ହେଇଥାନ୍ତା। ଯେହେତୁ ସକାଳେ ହୋଇଥିଲା, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ସମୟ ମିଳିଗଲା ଏବଂ ସୁଯୋଗ ମିଳିଲା। ଏ ଗଛଟିର ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ବିଶାଳ ଏ ବୃକ୍ଷ ଏବଂ କେଉଁଭଳି ଭାବରେ ପବନ ହେଇଥିଲା, ଯାହା ପାଇଁ କି ଏହି ଦୀର୍ଘ ବର୍ଷର ଗଛଟି ସମ୍ପୂର୍ଣ୍ଣ ମୂଳରୁ ଉପୁଡ଼ି ଯାଇଛି। ସେଇଠାରୁ ହିଁ ଆପଣ ଅନୁମାନ କରୁଥିବେ କେଉଁଭଳି ଭାବରେ ଏହି ବାତ୍ୟାର କରାଳ ଚିତ୍ର ହୋଇଥିବ ଏଇ ଗାଁରେ। ଆଲୋଚନା କରିବା, କିଛି ଗ୍ରାମବାସୀ ଅଛନ୍ତି, କିଛି କ୍ଷତିଗ୍ରସ୍ତ ଅଛନ୍ତି। ଭାଇ, କ'ଣ କହିବେ, ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି, କେମିତି ହେଲା, କେତେବେଳେ ହେଲା?
ଆଜ୍ଞା, ଏଇଟା ତ ଆମେ ପ୍ରାୟ 8ଟା 20-25 ହେବ, ପବନ ଜୋର ହେଲା। ପବନ ଜୋର ହେଲା ପରେ ସେ ପ୍ରଥମ ଧକ୍କାରେ ଗଛଟି ଲୋଟି ପଡ଼ିଲା। ଜଷ୍ଟ ଆମେ ଘରେ ଭିତରେ ଆସିଛୁ, ବାହାରୁଛୁ, ଗଛଟି ଲୋଟି ପଡ଼ିଲା। ଲୋଟି ପଡ଼ିଲା ପରେ ସେଠି ମୋର, ସେଇଟା ମୋରି ଘର, ସେ ଗାଡ଼ିଟା ବି ମୋରି, ସେ ଗାଡ଼ିଟା ବି ପୁରା ଖଣ୍ଡ ବିଖଣ୍ଡ ହେଇଯାଇଥିଲା। ତାକୁ କାଲି ଆମେ ସକାଳେ ବାହାର କରିଛୁ। ତାପରେ ଏଠି ଆଜ୍ଞା ପ୍ରଶାସନ ତ ଦୂରର କଥା, କେହି ବି ଆମର ପଞ୍ଚାୟତ ସରପଞ୍ଚ ବି ଆସୁନି। ସେ ଆର୍ଆଇକି କମ୍ପ୍ଲେନ୍ କଲାଣି ବାରମ୍ବାର, ସିଏ ବି ଆସୁନି। ବିଡ଼ିଓକୁ 10 ଥର ଫୋନ୍ କଲାଣି, ସିଏ ବି ଆସୁନି। କି ଗୋଟେ କ୍ୟାଣ୍ଡେଲ୍ ବି କିଛି ନାହିଁ, କି ଚୁଡ଼ା ଟିକେ ନାହିଁ, କି କଦଳୀ ଟିକେ ନାହିଁ, ଏଠିକି ଦେଉନାହାନ୍ତି। ଆମେ ସେ ସ୍କୁଲ ଘରେ ଶୋଉଛୁ କି କାହା ବାରଣ୍ଡାରେ ଶୋଉଛୁ କି ରୋଡ଼ରେ ଆସିକି ଶୋଉଛୁ। ଦେଖନ୍ତୁ, ଆପଣ ତ ଦୃଶ୍ୟ ଦେଖୁଛନ୍ତି କେମିତି ସେ ଘରେ ବି ଆମେ ପଶି ପାରୁନୁ। ଟିକେ ଟିକେ ବି ଯଦି ସେମାନେ ଆଡ଼ିଆ କରନ୍ତେ, ଜିନିଷପତ୍ର ବି ଘର ଅଛି, ଘରୁ ବାହାରି ପାରିବୁନୁ। ଆମେ ମାଗାମାଗି କରିକି ଇଆଡ଼ୁ ତାଡ଼ୁ ଖାଉଛୁ, କାହା ଘରେ ବି ଖାଉଛୁ, ସେଠି ପେଣ୍ଡରେ ଶୋଉଛୁ, ବୁଲାବୁଲି କରୁଛୁ, ଆଉ କ'ଣ କରିବୁ?
ବିଜୁଳି, ପାଣି ଏପର୍ଯ୍ୟନ୍ତ ଆସିଲେଣି?
ଆଜ୍ଞା, କିଛି ନାହିଁ, ନା କିଛି ନାହିଁ। ପୋଖରୀ ପାଣି ସବୁ ପିଉଛୁ, ଏଇ ଟ୍ୟୁବୱେଲ୍ ଗୋଟେ ହେଇଛି, ସେ ପାଣି ପିଉଛୁ। ବିଜୁଳି ପାଣି ଏଠି କିଛି ନାହିଁ।
ଯେଉଁ ଉଦ୍ଧାରକାରୀ ଦଳମାନେ ସବୁ ଥାଆନ୍ତି, ଓଡ୍ରାଫ୍ କଥା କହିବା, ଏନ୍ଡିଆର୍ଏଫ୍ କଥା କହିବା, ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଧୀରେ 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 କାମ କରି ଆସୁଛନ୍ତି।
କେହି ନାହିଁ, କେହି
ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଏଠାରେ କେହି ପହଞ୍ଚି ରିଲିଫ କିଛି
ନାଇଁ ଆଜ୍ଞା, କେହି ଆସିନାହାନ୍ତି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। କିଛି ମିଳିନି, ଗୋଟେ କ୍ୟାଣ୍ଡେଲ୍ ବି ଆଜ୍ଞା ମିଳିନି ଏଠି।
କେମିତି ରହୁଛନ୍ତି ଆପଣମାନେ?
ମୁଁ ଆପଣଙ୍କୁ କହିଲି ସେ କଥା, କାହା ବେଣ୍ଡ ଶୋଉଛୁ, କାହା ଘରେ ଶୋଉଛୁ, କାହା ମାଗିକି ଖାଉଛୁ, ଏଇଆ କରୁଛୁ। ଘରେ ସିନା ଆମେ ଜିନିଷପତ୍ର ଆଣିଲେ କେଉଁଠି ରୋଷେଇ କରିବୁ, କ'ଣ କରିବୁ? ଜିନିଷପତ୍ର ଘରୁ ବାହାର କରିପାରୁନି ଆଜ୍ଞା, କେମିତି ବାହାର କରିବୁ? ଏ ବଳବସ୍ଥାନ ମାଡ଼ିକି ପଡ଼ିଛି, ଯଦି ତା ଭିତରେ ପଶିବୁ ଆମେ ହିଁ ମରିବୁ ତା ଭିତରେ। ଏଇଟା ଦୀର୍ଘ 100 ବର୍ଷ ପର ବଡ଼ ଗଛ, ଆପଣ ଦେଖିପାରୁଛନ୍ତି।
କେତେ ବର୍ଷ?
100 ବର୍ଷ ପର ହେବ ଏଇଟା ଆଜ୍ଞା।
ଆଚ୍ଛା।
ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ବା ରାଜ୍ୟ ସରକାରଙ୍କ ତରଫରୁ କେହି ବି ଆସିନାହାନ୍ତି?
ନାଇଁ ଆଜ୍ଞା, କେହି ଆସିନି। ଆମ ସରପଞ୍ଚ ବି ଆସିନି ଏପର୍ଯ୍ୟନ୍ତ। ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ କି ଆମର VLW ହଉ କି BDO ବି ହଉ, ମୁଁ ବାରମ୍ବାର କମ୍ପ୍ଲେନ୍ କରୁଛି ଯାଇକି, ମୁଁ ବି ତାଙ୍କୁ ବାରମ୍ବାର ଫୋନ୍ କରୁଛି, ସେ କହୁଛନ୍ତି ଯାଇକି ଏବେ ପହଞ୍ଚିବେ, କାଲି ପହଞ୍ଚିବେ, ଏଭଳି ଚାଲିଛି। ଏପର୍ଯ୍ୟନ୍ତ ବି କିଛି ଆମେ କୌଣସି ପ୍ରକାର ସୁଯୋଗ ପାଉନୁ ଏଠି।
ନିଶ୍ଚିତ ରୂପେ ଶୁଣୁଥିଲେ, କୌଣସି ପ୍ରକାର ସୁବିଧା ସୁଯୋଗ ମଧ୍ୟ ପାଇନାହାନ୍ତି, ଯାହାଫଳରେ ଆକ୍ରୋଶ ମଧ୍ୟ ଦେଖାଦେଇଛି। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେତେ ଅସୁବିଧା ହେଉଛି ମାଉସୀ ଏବେ ରହିବାକୁ?
ଆମର ଘର ଦ୍ୱାର କିଛି ଦେଲେନି, ଭୂମିହୀନ ଆମେ, ବଖରାଟେ କୁଡ଼ିଆ କରିକି ପଡ଼ିଥିଲୁ। ଦେଖିଲା ଆସିକି ଭୂମି ସବୁ ଚାଉଳ 4 ବସ୍ତା ରଖିଥିଲୁ, ଇଏ ଚାଷବାସ କରିକି ସବୁ ଭାସିଗଲା। ଟିଭି ଖଟଟିଏ ସବୁ ଭାସିଗଲା, ଘରଟି ଭାସିଗଲା। ସ୍କୁଲରେ ଯାଇକି ପଡ଼ିଛୁ, ନ ଖାଇ ନ ପିଇ ସ୍କୁଲରେ ଯାଇକି 4ଟା ମାଇକିନି ପିଲା ଧରିକି ପଡ଼ିଛୁ। ଆଉ କ'ଣ କରିବୁ? ସରକାର ତ ଭୂମିହୀନ କିଛି ଶୁଣିଲେନି କି ଦେଲେନି, ଆଉ କ'ଣ କରିବୁ ଆମେ? ଯାହା ସାହାଯ୍ୟ ଟିକେ କରନ୍ତୁ, ଆମେ କେମିତି ରହିବୁ, ଏତିକି ସାହାଯ୍ୟ କରନ୍ତୁ। ସ୍କୁଲରେ ଯାଇକି ପଢ଼ିଛୁ, ଖିଆ ନାହିଁ ପିଆ ନାହିଁ, ସରକାର କିଛି ସହଯୋଗ କରୁନାହାନ୍ତି।
ରିଲିଫ କିଛି ମିଳିନି?
ନା, କିଛି ମିଳିନି, କିଛି ଦେଇନାହାନ୍ତି। ଆଉ କ'ଣ କରିବୁ ଆମେ? ଆମ ଘର ଦେଖ, କୁଡ଼ିଆ ଘରଟିଏ କରିକି ରହିଥିଲୁ ବସା ବାନ୍ଧିକିରି, କିଛି ନାହିଁ ଆମର, ନିରକ୍ଷ ଲୋକ, ଭଗବାନଙ୍କୁ ଆଶା କରିକି ପଡ଼ିଛୁ ଯାଇ ସ୍କୁଲରେ, କ'ଣ କରିବୁ ଆଉ?
ନିଶ୍ଚିତ ରୂପେ ଆପଣ ଜାଣିପାରୁଥିବେ, ଅସହାୟତା ମଧ୍ୟ ପ୍ରକାଶ କରୁଛନ୍ତି ଗ୍ରାମବାସୀ ଯେଉଁମାନେ ରହିଛନ୍ତି। ମୌଳିକ ସୁବିଧା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି, ରିଲିଫ ପାଇନାହାନ୍ତି। ଯେଉଁ ଖାଦ୍ୟ ର ବନ୍ଦୋବସ୍ତ କରାଯିବା କଥା ପ୍ରଶାସନ ପକ୍ଷରୁ, ସେମିତି ମଧ୍ୟ କୌଣସି ବନ୍ଦୋବସ୍ତ ହୋଇନି। ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ନାହାନ୍ତି। ଘର ଉପରେ ଗଛ ପଡ଼ି ରହିଛି ଏବଂ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ରହିବାକୁ ଜାଗା ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପରିଷ୍କାର ପାଣି ନାହିଁ। ତ ଏ ତମାମ ଯେଉଁ ମୌଳିକ ସୁବିଧା ରହିଛି, ସେଠାରୁ ଯେତେବେଳେ ଗ୍ରାମବାସୀମାନେ ବଞ୍ଚିତ ହୋଇଛନ୍ତି, କେଉଁଠି ନା କେଉଁଠି ତାଙ୍କ ମନରେ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ରୋଶ ଦେଖାଦେଇଛି ଏବଂ ପ୍ରଶାସନ ପ୍ରତି ସିଧାସଳଖ ସେମାନେ ମୁହଁ ଖୋଲିଛନ୍ତି। ତେବେ ଅନୁରୋଧ କରିବୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଲେ ବା ଉଦ୍ଧାରକାରୀ ଦଳ ରହିଲେ, ଓଡ୍ରାଫ୍ କଥା କହିବା, NDRF କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ସେମାନେ ଯଦି ଏଠାକୁ ଆସି ଏଇ ଗାଁରେ ଯେଉଁ ଅସୁବିଧା ରହିଛି, ସମସ୍ୟା ରହିଛି, ବଡ଼ ବଡ଼ 100 ବର୍ଷ ଗଛ ଆପଣ ଶୁଣୁଥିଲେ ଭାଙ୍ଗି ଘର ଉପରେ ପଡ଼ିଛି, ସେଗୁଡ଼ିକ କାଟି ଘରଗୁଡ଼ିକ ଯଦି ବା ପ୍ରାଥମିକ ସ୍ତରରେ ମୁକ୍ତ କରିପାରନ୍ତେ। ଏବଂ ବିଜୁଳି ଏବଂ ପାଣି କଥା ତ ଚାରିଆଡ଼େ ସମସ୍ୟା। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏପର୍ଯ୍ୟନ୍ତ ବିଜୁଳି ଆସିପାରି ନାହିଁ। ତେବେ ଯେଉଁ ଯେଉଁ ଗ୍ରାମଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ସେଗୁଡ଼ିକରେ ଯଥାଶୀଘ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ପହଞ୍ଚି କେଉଁଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନଙ୍କୁ କେତେ ଶୀଘ୍ର ମୌଳିକ ସୁବିଧା ଦିଆଯାଇପାରିବ, ସେ ନେଇ ବନ୍ଦୋବସ୍ତ କରିବାକୁ ଆମ ତରଫରୁ ଆମେ ଅନୁରୋଧ କରୁଛୁ ଏବଂ ସେମାନେ ଯଥାଶୀଘ୍ର ଏଠାକୁ ଆସନ୍ତୁ ଏବଂ ଏଇ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ରାସ୍ତା ଉପରେ ଶୋଇ ରହିଛି ବିଜୁଳି ଖୁଣ୍ଟ। ଏ ଅବସ୍ଥା ଖୋର୍ଦ୍ଧା ସହରର। ଚାରିଆଡ଼େ ସ୍ଥିତି ପରଖିବା ପରେ ଆମେ ଦେଖିବାକୁ ପାଇଲୁ, ବିଜୁଳି, ପାଣି ଓ ଖାଇବା ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ପୁରୀ ଓ ଭୁବନେଶ୍ୱରରେ ଯେଭଳି ତ୍ୱରିତ ବେଗରେ କାମ ଆଗେଇଛି, ଖୋର୍ଦ୍ଧା ସହରରେ ସେପରି ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଭିତରେ ପ୍ରବଳ କ୍ଷୋଭ ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଲେ ଲୋକଙ୍କ ଭିତରେ ଅସନ୍ତୋଷ ତୀବ୍ର ହେବାର ଆଶଙ୍କା ରହିଛି।
ବାତ୍ୟା ଫୋନି ଗଲା ପରେ ଏହାର ପ୍ରଭାବ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ଆମେ ଦିନ ତମାମ ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଥିବା ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକ ବୁଲୁଥିଲୁ, ବିଭିନ୍ନ ବ୍ଲକ ଗୁଡ଼ିକ ବୁଲୁଥିଲୁ। ସେଠାରେ ମଧ୍ୟ ଅବସ୍ଥା ଶୋଚନୀୟ। ଘରଗୁଡ଼ିକରୁ ଛପର ଉଡ଼ିଯାଇଛି, ଛଣ ଉଡ଼ିଯାଇଛି, ଭାଙ୍ଗି ରୁଜି ଯାଇଛି ଘର ଏବଂ ଘର ଉପରେ ଗଛ ପଡ଼ିଯାଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ୟୁତ ମଧ୍ୟ କାଟ କରାଯାଇଛି। ବିଦ୍ୟୁତ ନାହିଁ କି ପାଣି ନାହିଁ, ରହିବାର ବନ୍ଦୋବସ୍ତ ନାହିଁ କି ରିଲିଫ ପହଞ୍ଚି ପାରିନି ବୋଲି ଯାହା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ଆମେ ଯଦି ଖୋର୍ଦ୍ଧା ଟାଉନ କଥା ଦେଖିବା, ଏଠାରେ ଦୁଇଟି ବଡ଼ ପ୍ରମୁଖ ସମସ୍ୟା ରହିଛି। ଗୋଟିଏ ହେଲା ବିଦ୍ୟୁତର ସମସ୍ୟା ଏବଂ ଦ୍ୱିତୀୟଟି ହେଲା ପାଣିର ସମସ୍ୟା। ବିଦ୍ୟୁତର ଯେଉଁ ଖୁଣ୍ଟି ଗୁଡ଼ିକ ରହିଛି, ସେଗୁଡ଼ିକ ଅତ୍ୟଧିକ ପବନ ହେବା ଫଳରେ ସେଗୁଡ଼ିକ ବଙ୍କି ଯାଇଛି, କିଛି ଉପୁଡ଼ି ଯାଇଛି, କିଛି ଭାଙ୍ଗି ଯାଇଛି, ଯାହାଫଳରେ କି ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରାଯାଇଛି। ଏବଂ ଯେହେତୁ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରାଯାଇଛି, ପାଣିର ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି। ପାଣି ଲୋକ ପିଇବାକୁ ପାଉନାହାନ୍ତି। ତା ସହିତ ଯେଉଁ ଛୋଟ କେବିନ୍ ଗୁଡ଼ିକ ଥିଲା ବା ଛୋଟ ଛୋଟ ଘର ଗୁଡ଼ିକ, ମାଟି ଘର ଗୁଡ଼ିକ, ଏଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ପ୍ରଶାସନିକ ଅଧିକାରୀମାନେ କେତେବେଳେ ଏଙ୍କର ଯେଉଁ ଅସୁବିଧା ରହିଛି, ସ୍ଥାନୀୟ ସମସ୍ୟା କଥା ବୁଝିବେ ଏବଂ ଏଇ ଯେଉଁ ବିଦ୍ୟୁତ ସରବରାହ କଥା କହିବା, ପାନୀୟ ଜଳର ସମସ୍ୟା କଥା କହିବା, ତାକୁ କେତେ ଦିନ ପରେ ସୁଧାରିବେ ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।